ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ବିଜେପି ଜାତୀୟ କାର୍ଯ୍ୟକାରିଣୀର ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହା ଏବଂ କାର୍ଯ୍ୟକାରିଣୀ ସଦସ୍ୟମାନେ ବିଭିନ୍ନ ପ୍ରସଙ୍ଗରେ
में यूपीए जीती।
ଧରି ଆମେ ସ୍ୱତନ୍ତ୍ରତା ପ୍ରାପ୍ତ କରିଛୁ, ତଥାପି ଯେଉଁଭଳି ଭାବେ
ମାନସ ମନ୍ଥନ କରିବେ। ଖାସକରି ହିମାଚଳ ପ୍ରଦେଶ, କର୍ଣ୍ଣାଟକ ଏବଂ ଗୁଜରାଟ ବିଧାନସଭା ନିର୍ବାଚନ ଅଧ୍ୟକ୍ଷ ଅମିତ ଶାହାଙ୍କ ଏଜେଣ୍ଡାର ଆଗରେ ରହିଛି।
मित्रों, सबसे पहले अध्यक्ष जी ने साफ साफ कहा,
ଏ ରାଜ୍ୟରେ ବିଜେପିକୁ କ୍ଷମତାସୀନ କରିବାକୁ ଦଳ ସଂକଳ୍ପ ନେଇଛି।
अध्यक्ष जी ने एक और बात कही।
ସେହିପରି 2019ରେ ଓଡ଼ିଶାରେ ପଦ୍ମ ଫୁଟାଇବା ଚକ୍କରରେ ରହିଛି ବିଜେପି।
ଆଉ ଯେଉଁ ଷ୍ଟାଟିଷ୍ଟିକ୍ସ ଆମ ମଧ୍ୟରେ ରଖିଲେ ତାହା ହେଉଛି କି ଆମେ ଡରିବା ନାହିଁ, ଆମେ କଦମ କଦମ ମିଳେଇକି ସାଧାରଣ ଜନତା ଆଉ ଗରିବଙ୍କ ସାଙ୍ଗରେ ଆଗକୁ ବଢ଼ିବା।
ଗତକାଲି ଅମିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ନବୀନ ସରକାରର କୁଶାସନ ଯୋଗୁଁ ଓଡ଼ିଶା ପଛରେ ପଡ଼ିଥିବା କହିଥିଲେ।
ଆଉ ଆମେ
ବିଜେପି ଶାସନକୁ ଆସିଲେ ଲୋକଙ୍କର ସ୍ୱପ୍ନ ପୂରଣ ହେବ ବୋଲି ଅମିତ କହିଥିଲେ।
भाजपा की राष्ट्रीय कार्यकारिणी 2004 और 2009 में यूपीए जीती।
ଏସବୁ ବିଷୟ ବ୍ୟତୀତ ଦେଶର ସାମ୍ପ୍ରତିକ ରାଜନୈତିକ, ଆର୍ଥିକ ଏବଂ ସାମାଜିକ ପ୍ରସଙ୍ଗ ଉପରେ ବୈଠକରେ ଚର୍ଚ୍ଚା
ଧରି ଆମେ ସ୍ୱତନ୍ତ୍ରତା ପ୍ରାପ୍ତ କରିଛୁ, ତଥାପି ଯେଉଁଭଳି ଭାବେ
मित्रों, सबसे पहले अध्यक्ष जी ने साफ साफ कहा,
ହେବାର ସମ୍ଭାବନା ରହିଛି। କାର୍ଯ୍ୟକାରିଣୀ ଶେଷରେ ରାଜନୈତିକ ଚିଠା ପ୍ରସ୍ତାବରେ କ'ଣ କୁହାଯାଉଛି ତା ଉପରେ ନଜର।
अध्यक्ष जी ने एक और बात
ନବୀନ ବାବୁଙ୍କ ମିସଗଭର୍ଣ୍ଣାନ୍ସକୁ ନେଇକି ସେ ଟୀକା ଟିପ୍ପଣୀ କଲେ। ସେ କହିଲେ କି 17 ବର୍ଷ ଧରି ସରକାର ଥାଇ ମଧ୍ୟ ଆଜି ଓଡ଼ିଶାର ମୂଳଭୂତ ଆବଶ୍ୟକତା ପୂର୍ଣ୍ଣ ହେଇପାରୁନାହିଁ। ସେ କିଛି ଆଙ୍କଡ଼ା ମଧ୍ୟ ରଖିଲେ ଆଉ ଯେଉଁ ଷ୍ଟାଟିଷ୍ଟିକ୍ସ ଆମ ମଧ୍ୟରେ ରଖିଲେ ତାହା ହେଉଛି କି 14% ଓଡ଼ିଶାବାସୀଙ୍କୁ 2017 ମଧ୍ୟ ଶୁଦ୍ଧ ପେୟଜଳ ମିଳୁନାହିଁ, 22% ଓଡ଼ିଶାବାସୀଙ୍କ ପାଖରେ ଶୌଚାଳୟ ନାହିଁ, 46% ଓଡ଼ିଶାବାସୀ ଆଜି ଗରିବୀ ରେଖା ତଳେ ନିଜ ଜୀବନ ନିର୍ବାହନ କରୁଛନ୍ତି, 41% ଓଡ଼ିଶାବାସୀ ଏମିତି ଗ୍ରାମୀଣ ଅଞ୍ଚଳରେ ରହୁଛନ୍ତି ଯେଉଁଠି ଏବେ ପାୱାର ଅର୍ଥାତ୍ ବିଜୁଳି ପହଞ୍ଚି ନାହିଁ। ଓଡ଼ିଆ ଲୋକଙ୍କର ସ୍ୱପ୍ନ କିଭଳି ପୂରି ହେବ, ଓଡ଼ିଆ ଲୋକଙ୍କର ଆସ୍ପିରେସନ୍ସ କେଉଁଭଳି ଆଗକୁ ବଢ଼ିବ, ସେଇ ବିଷୟରେ ବହୁତ ଚିନ୍ତା ଜତେଇଲେ ଅମିତ ଭାଇ ଶାହା। ଆଉ ସେ କହିଲେ କି ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସରକାର ବନି ଏହା ସବୁ ସ୍ୱପ୍ନକୁ ପୂରଣ କରିବ।
अध्यक्ष जी ने इस बात को दोहराया कि आज जब हम भगवान जगन्नाथ की पवित्र भूमि पर भाजपा की राष्ट्रीय कार्यकारिणी हो रही है, तो हम ये संकल्प लें कि इस साल होने वाले हिमाचल प्रदेश, गुजरात और कर्नाटक के चुनाव में भी निर्णायक विजय प्राप्त करेंगे। अध्यक्ष जी ने कहा 2004 और 2009 में यूपीए जीती तो ईवीएम ठीक था। सपा बसपा जब 2007 और 2012 में उत्तर प्रदेश में शासन में आए तो ईवीएम ठीक था। दिल्ली और बिहार में भाजपा हारी तो ईवीएम ठीक था। दिल्ली में तो 70 में 67 सीटें मिली और पंजाब में भाजपा अकाली दल हारा और कांग्रेस जीती तो ईवीएम ठीक था कि खराब था? अध्यक्ष जी ने कहा कि इस तरह की बातें करना सच्चाई की हार को ईमानदारी से स्वीकार करने की बजाय चुनाव आयोग के खुले निरादर के समान है।
ତେବେ କାର୍ଯ୍ୟକାରିଣୀର ଦ୍ୱିତୀୟ ଦିବସରେ କ'ଣ ସବୁ ରହିପାରେ ମୁଖ୍ୟ ପ୍ରସଙ୍ଗ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ପ୍ରସ୍ତୁତ ହେଉଛି ଆଗାମୀ 3 ମାସର ରୋଡ ମ୍ୟାପ୍। ଅପରପକ୍ଷରେ 2019ରେ ଓଡ଼ିଶାରେ ପଦ୍ମ ଫୁଟାଇବା ଚକ୍କରରେ ରହିଛି ବିଜେପି। ଦ୍ୱିତୀୟ ଦିନର ଚିତ୍ର କ'ଣ ରହିପାରେ? ତେବେ ଶାନ୍ତିଭୂଷଣଙ୍କ ପାଖକୁ ତ ଫେରିବା, କିନ୍ତୁ ତା ପୂର୍ବରୁ କହି ରଖୁଛି, ପାଖାପାଖି ଏ କାର୍ଯ୍ୟକାରିଣୀରେ ଯୋଗ ଦେଇଛନ୍ତି 300ରୁ ଉର୍ଦ୍ଧ୍ୱ ହେଭିୱେଟ୍। ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ବିଜେପି ଜାତୀୟ କାର୍ଯ୍ୟକାରିଣୀର ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହା, କାର୍ଯ୍ୟକାରିଣୀ ସଦସ୍ୟମାନେ ବିଭିନ୍ନ ପ୍ରସଙ୍ଗରେ ମାନସ ମନ୍ଥନ କରିବାର କାର୍ଯ୍ୟକ୍ରମ ରହିଛି। ଖାସ କରି ହିମାଚଳ ପ୍ରଦେଶ, କର୍ଣ୍ଣାଟକ ଏବଂ ଗୁଜରାଟ ବିଧାନସଭା ନିର୍ବାଚନ ଅଧ୍ୟକ୍ଷ ଅମିତ ଶାହାଙ୍କ ଏଜେଣ୍ଡାର ଆଗରେ ରହିଥିବା ଜଣାପଡ଼ିଛି। ଏ ରାଜ୍ୟରେ ବିଜେପିକୁ କ୍ଷମତାସୀନ କରିବାକୁ ଦଳ ସଂକଳ୍ପ ନେଇଛି। ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ବିଜେପି ଜାତୀୟ କାର୍ଯ୍ୟକାରିଣୀର ଦ୍ୱିତୀୟ ଦିନର କ'ଣ ଚିତ୍ର ରହିପାରେ?
ଦେଖନ୍ତୁ ଜାଗୃତି, ଗତକାଲି ପ୍ରଥମ ଦିନ ଥିଲା, ଅଭିଭାଷଣ ଆରମ୍ଭ ହୋଇଥିଲା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର। ଆଜି ଯାହା ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ରହିଛି, ଆଜି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ରହିବ। ପଲିଟିକାଲ ଏଜେଣ୍ଡା ବା ପଲିଟିକାଲ ରେଜଲ୍ୟୁସନ ଯୋଉ ଆଜି ଗୃହୀତ ହେବ। ଆଜି ମଧ୍ୟ ସେଇ 300ରୁ ଅଧିକ ତୁଙ୍ଗ ସ୍ତରର ନେତା କାର୍ଯ୍ୟକାରିଣୀର ସେମାନେ ମାନସ ମନ୍ଥନ କରିବେ। ଗତକାଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୋଉ ଯୋଉ ଦିଗକୁ କହିଥିଲେ, ବିଶେଷ କରି ଓଡ଼ିଶା କଥା ମଧ୍ୟ ସେ କହିଥିଲେ ଯେ ଓଡ଼ିଶାରେ 14% ଲୋକ ପିଇବା ପାଣି, ଶୁଦ୍ଧ ପିଇବା ପାଣି ପାଉନାହାନ୍ତି, 22% ଲୋକଙ୍କ ଘରେ ଶୌଚାଳୟ ନାହିଁ, 46% ଲୋକ ଗରିବ ହେଇକି ଅଛନ୍ତି ଏବଂ 41% ଗ୍ରାମୀଣ ଅଞ୍ଚଳରେ ବିଜୁଳି ପହଞ୍ଚି ପାରିନାହିଁ।
ତ ଓଡ଼ିଶାକୁ ଫୋକସ କରାଯାଉଛି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଏଇ କଥାରୁ ହିଁ ସ୍ପଷ୍ଟ ହେଉଛି। ତ ଆଜିର ଯାହା କାର୍ଯ୍ୟକ୍ରମ ରହିବ, ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶା ସମ୍ପର୍କରେ କିଛି ପ୍ରସ୍ତାବ ନ ଆସିଲେ ମଧ୍ୟ ଯେହେତୁ ପୂର୍ବ ଭାରତକୁ ଫୋକସ କରାଯାଉଛି ଏବଂ ବିଜେପି ଟାର୍ଗେଟ ରଖୁଛି ଯୋଉ ଯୋଉ ରାଜ୍ୟରେ ପଦ୍ମ ଫୁଟି ପାରିନାହିଁ ସେଇ ରାଜ୍ୟରେ ସଂକଳ୍ପ ନେବ 2019ରେ ପଦ୍ମ ଫୁଟିବା ପାଇଁ। ଆଗକୁ ନିର୍ବାଚନ ଅଛି ତିନୋଟି ରାଜ୍ୟରେ, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ଗୁଜୁରାଟ। ସେଠି ମଧ୍ୟ ବିଜେପି କିପରି ଜିତି ପାରିବ ସେ ନେଇ ଗତକାଲି ସଂକଳ୍ପ ନେବାକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଛନ୍ତି। ସେ ନିଜେ ରାଷ୍ଟ୍ର ଅଧ୍ୟକ୍ଷ ମଧ୍ୟ 55 ଦିନ ବୁଲିବେ ସେପ୍ଟେମ୍ବର ପର୍ଯ୍ୟନ୍ତ, ବୁଥ ସ୍ତରକୁ ଯିବେ, କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ, ଫିଡବ୍ୟାକ୍ ନେବେ ଏବଂ ବିଜେପି କିପରି ସବୁ ସ୍ଥାନରେ ପହଞ୍ଚି ପାରିବ ସେ ନେଇ ପ୍ରୟାସ ବର୍ତ୍ତମାନଠୁ ହିଁ ଆରମ୍ଭ ହୋଇଯାଇଛି। ଦ୍ୱିତୀୟ କଥା ହେଉଛି ଯୋଉ ଆଉ ଗୋଟେ ଓଡ଼ିଶା କଥା ଯାହା କହିଛନ୍ତି ଯେ ଓଡ଼ିଶାରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଗତକାଲି ଅମିତ ଶାହା ଏକଥା ମଧ୍ୟ କହିଛନ୍ତି ଏବଂ ତାକୁ ଆଜି ତାକୁ ମଧ୍ୟ ଗଣମାଧ୍ୟମ ସାମ୍ନାରେ ରବିଶଙ୍କର ପ୍ରସାଦ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ମୋଟ ଉପରେ କହିବାକୁ ଗଲେ ଯୋଉ ଯୋଉ ରାଜ୍ୟରେ ବର୍ତ୍ତମାନ ବିଜେପି ତାର ଶାସନକୁ ଆସିପାରିନାହିଁ, 13ଟି ରାଜ୍ୟରେ ବିଜେପି ଶାସନ କରୁଛି, ସଂକଳ୍ପ ନିଆଯାଇଛି ସବୁ ରାଜ୍ୟରେ ଯେତେବେଳେ ବିଜେପି ଶାସନ କରିବ ସେତେବେଳେ ବିଜେପି ତାର ଉତ୍କୃଷ୍ଟତା ପ୍ରମାଣିତ କରିବ ବା ସ୍ୱର୍ଣ୍ଣିମ ଯୁଗ ହେବ ବିଜେପିର।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶାନ୍ତିଭୂଷଣ। ଇଏ ଥିଲେ ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ତେବେ ବିଜେପି ତୃଣମୂଳ ସ୍ତରରେ ନିଜର ଦଳକୁ କିଭଳି ଭାବରେ ସୁଦୃଢ଼ କରିବ ସେ ନେଇ ସଂକଳ୍ପବଦ୍ଧ, ଅପଡେଟ୍ ଦେଉଥିଲେ ଶାନ୍ତିଭୂଷଣ।